ଆନନ୍ଦପୁର ଗାଁରେ ଗୋଟିଏ ବହୁତ ଖୁସିହାଳି ପରିବାର ଥିଲା ଶମ୍ଭୁର। ଶମ୍ଭୁ ଜଣେ କୃଷକ ଥିଲା ଆଉ ଶମ୍ଭୁର ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ଥିଲା। ତା ପାଖରେ ତାର ନିଜର ଘର ଥିଲା, କ୍ଷେତ ଥିଲା ଆଉ ନିଜର ଟ୍ରାକ୍ଟର ମଧ୍ୟ ଥିଲା। ଶମ୍ଭୁ ତାର କ୍ଷେତର ସବୁ କାମ ଟ୍ରାକ୍ଟର ଦ୍ୱାରା କରୁଥିଲା। ତାର ଦୁଇଜଣ ଛୁଆ ଥିଲେ, ମାୟା ଆଉ ବିନୋଦ, ଯିଏ ସ୍କୁଲରୁ ସିଧା ଦୌଡ଼ିକି କ୍ଷେତକୁ ଆସୁଥିଲେ। ପାପା!
ବାପା, ଆମକୁ ବି ଟ୍ରାକ୍ଟର ଉପରେ ବସିବାର ଅଛି। ହଁ, ଆସିଯାଅ।
ମାୟା ଆଉ ବିନୋଦକୁ ଟ୍ରାକ୍ଟର ବହୁତ ପସନ୍ଦ ଥିଲା। ପାପା, ଆପଣ ମୋତେ ବି ଟ୍ରାକ୍ଟର ଚଳେଇବା ଶିଖେଇବ ନା?
ନା, ତୁ ତ ଝିଅଟେ, ଆଉ କଣ ଝିଅମାନେ ଟ୍ରାକ୍ଟର ଚଲାନ୍ତି କି? ଏମିତି କିଏ କହିଲା ତତେ? ଝିଅମାନେ ବି ଟ୍ରାକ୍ଟର ଚଲେଇ ପାରିବେ।
ଦେଖିଲୁ।
ହେଲେ ବାପା, ଆମ ଗାଁରେ ତ କେହି ବି ଝିଅ ଟ୍ରାକ୍ଟର ଚଲାନ୍ତି ନାହିଁ। ତ କଣ ହେଲା, ମାୟା ବଡ଼ ହେଲା ପରେ ଟ୍ରାକ୍ଟର ଚଲେଇବ। ଶେଷରେ ସିଏ ଗୋଟେ ଚାଷୀର ଝିଅ, ତାକୁ ବି ତ ଟ୍ରାକ୍ଟର ଚଲେଇବା ଆସିବା ଦରକାର।
ହଁ ପାପା, ଆଉ ବିନୋଦ, ତୋତେ ବି ମୁଁ ଶିଖେଇବି।
ମୁଁ ତମ ଆଗରୁ ଶିଖିଯିବି, ଦେଖିନେବ।
ନା, ମୁଁ ପ୍ରଥମେ ଶିଖିବି।
ଆରେ ଆରେ, ଶାନ୍ତ ହେଇଯାଅ। ମୁଁ ତମ ଦୁହିଁଙ୍କୁ ଏକା ସାଙ୍ଗରେ ଟ୍ରାକ୍ଟର ଚଲେଇବା ଶିଖେଇଦେବି, ଠିକ୍ ଅଛି?
ଶମ୍ଭୁର ଦୁଇଟା ଛୁଆ ସବୁ କଥାରେ ଲଢ଼େଇ କରୁଥିଲେ, କିନ୍ତୁ ଗୋଟିଏ କଥା ତ ଥିଲା, ଦୁଇ ଜଣଙ୍କୁ ଟ୍ରାକ୍ଟର ବହୁତ ପସନ୍ଦ ଥିଲା। ସମୟ ବିତି ଚାଲିଲା ଆଉ ହଠାତ୍ ପୁରା ଅଞ୍ଚଳରେ ଶୁଖା ପଡ଼ିବାକୁ ଲାଗିଲା। ଶମ୍ଭୁର ସେଇ ସବୁଜ ଭରା କ୍ଷେତ ପୁରା ମଉଳିଗଲା। ସେ ଚିନ୍ତିତ ହେଇଗଲା। ସେ ଦୁଃଖୀ ହେଇକି ଘରକୁ ଫେରିଲା। କ'ଣ ହେଲା? ଆପଣ ଏତେ ଚିନ୍ତାରେ କାହିଁକି ଅଛନ୍ତି?
ଶୁଖି ଯାଇଥିବା ଯୋଗୁଁ ବିଲରେ ଗୋଟେ ଧାନ ମଞ୍ଜି ବି ଉଠିନାହିଁ। ବୁଝିପାରୁନାହିଁ ଏଇ ବରଷଟା କଟିବ କେମିତି।
ଆପଣ ଚିନ୍ତା କରନ୍ତୁ ନାହିଁ, କିଛି ନା କିଛି ରାସ୍ତା ହେଇଯିବ।
ଭାବୁଛି ନିଜ ଟ୍ରାକ୍ଟରକୁ ବନ୍ଧକ ରଖିବି, ସେଇ ପଇସାରେ କିଛି ଦିନ ଘର ଖର୍ଚ୍ଚ ଚାଲିଯିବ।
କିନ୍ତୁ ଟ୍ରାକ୍ଟର ବିନା ତମେ କେମିତି ହଳ କରିବ?
ହଳରେ ସେମିତି ତ ଆଗରୁ ବି କରୁଥିଲି। ଯଦି ମୁଁ ଟ୍ରାକ୍ଟର ବନ୍ଧକ ନ ରଖିଲି, ତାହେଲେ ଆମର ଖାଇବାର ବି ଅସୁବିଧା ହେବ। ଆଉ ମୁଁ ତୁମମାନଙ୍କୁ ଭୋକରେ ରଖିପାରିବି କି?
ଯେମିତି ଆପଣଙ୍କୁ ଠିକ୍ ଲାଗୁଛି। ଶମ୍ଭୁ ଟ୍ରାକ୍ଟର ବନ୍ଧକରେ ରଖିବାକୁ ହିଁ ଥିଲା। ଏ କଥା ମାୟା ଆଉ ବିନୋଦ ଶୁଣି ନେଇଥିଲେ। ଆଉ ସେ ଦୁଇ ଜଣ ଘର ବାହାରକୁ ଯାଆନ୍ତି ଆଉ ସେ ଟ୍ରାକ୍ଟର ଉପରେ ବସିଯାଆନ୍ତି।
ଦିଦି, କ'ଣ ଏବେ ଆମକୁ ଆମ ଟ୍ରାକ୍ଟର ଆଉ କେବେ ମିଳିବ ନାହିଁ?
ନା ମୂର୍ଖ, ବନ୍ଧକ ରଖିବାର ମାନେ ହେଲା କିଛି ସମୟ ପାଇଁ ସେ ଆମ ପାଖରେ ରହିବ ନାହିଁ। ଯେତେବେଳେ ବାପା ପଇସା ଦେଇଦେବେ, ସେତେବେଳେ ଆମକୁ ଆମର ଟ୍ରାକ୍ଟର ମିଳିଯିବ।
କ'ଣ ଦିଦି, ଟ୍ରାକ୍ଟର ବନ୍ଧକ ରଖିବା ଦରକାର?
ବୋଧହୁଏ ହଁ। ବାପା ପାଖରେ ପଇସା ନାହିଁ ନା, ଆଉ କ୍ଷେତରେ ମଧ୍ୟ ଶସ୍ୟ ହେଇନି ନା। ବାପା, ଆପଣ ଟ୍ରାକ୍ଟର ବନ୍ଧକ ରଖିବାକୁ ଯାଉଛନ୍ତି ନା?
ହଁ ଝିଅ, ଏବେ ବାପାଙ୍କ ପାଖରେ ଏତେ ପଇସା ନାହିଁ। କିଛି ଦିନ ପରେ ଯେତେବେଳେ ଆମ ପାଖରେ ପଇସା ଆସିଯିବ, ପୁଣି ବାପା ଏହାକୁ ନେଇ ଆସିବେ। ଠିକ୍ ଅଛି? ପକ୍କା ପାପା? ହଁ ପୁଅ, ପକ୍କା।
ଦୁଇ ଜଣ ଛୁଆ ଚୁପଚାପ ସେଇ ଟ୍ରାକ୍ଟରରୁ ଓହ୍ଲେଇ ଯାଆନ୍ତି ଆଉ ଶମ୍ଭୁ ସେଇ ଜାଗାରୁ ଟ୍ରାକ୍ଟର ନେଇକି ପଳେଇଯାଏ। ଦୁଇ ଜଣ ଛୁଆଙ୍କୁ ଟ୍ରାକ୍ଟର ଯିବାର ବହୁତ ଦୁଃଖ ଥିଲା। କିଛି ସମୟ ପରେ ଶମ୍ଭୁ ଘରକୁ ଆସିଲା ଆଉ ସେ ମୀନା ହାତରେ କିଛି ପଇସା ରଖିଦେଲା।
ଏଇ ପଇସାରେ ଆମ ଘର ଚଳିବ, ଆଉ ଥରେ ଫସଲ ବୁଣାଯିବ।
ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ବହୁତ ସମ୍ଭାଳିକି ଖର୍ଚ୍ଚ କରିବି।
ଆସନ୍ତା ବର୍ଷ ଏଇ 20,000 ସାଙ୍ଗରେ 5,000ର ସୁଧ ଦବାକୁ ପଡ଼ିବ। ତାପରେ ଯାଇକି ସେ ଆମ ଟ୍ରାକ୍ଟର ଫେରେଇବ।
ଏହି ବର୍ଷ ବହୁତ ଭଲ ଫସଲ ହେବ, ସବୁକିଛି ବହୁତ ଆରାମରେ ହେଇଯିବ। ଆପଣ ଚିନ୍ତା କରନ୍ତୁ ନାହିଁ। ଅନ୍ୟ ଦିନ ସକାଳୁ ଦୁଇ ଜଣ ଛୁଆ ବାହାରେ ରହିକି ନିଜ ଟ୍ରାକ୍ଟରକୁ ମନେ ପକଉଥାନ୍ତି। ଆରେ ଛୁଆମାନେ, ଏତିକି ଭାବ ନାହିଁ, ଶୀଘ୍ର ହିଁ ଟ୍ରାକ୍ଟର ଫେରି ଆସିବ। ତୁମେ ଦୁଇ ଜଣ ବାସ୍ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କର ଟ୍ରାକ୍ଟର ପାଇଁ। ଆଜ୍ଞା ମା। ଦୁଇ ଜଣ ଛୁଆ ନିତିଦିନ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରୁଥାନ୍ତି କି ତାଙ୍କର ଟ୍ରାକ୍ଟର ତାଙ୍କୁ ପୁଣି ଥରେ ମିଳିଯାଉ ବୋଲି। ଏଇଠି କ୍ଷେତରେ ଶମ୍ଭୁର ହାଲ ବେହାଲ ହେଉଥାଏ। ସେ ବିନା ଟ୍ରାକ୍ଟରରେ ନିଜେ ହିଁ ହଳ କରୁଥିଲା। ଏତିକି କଡ଼ା ପରିଶ୍ରମ କରିକି ତାର ପୁରା ଶରୀର ବ୍ୟଥା ହେବାକୁ ଲାଗିଲା। ନିତିଦିନ ଭଳି ଛୁଆମାନେ ସ୍କୁଲରୁ ଫେରିଲେ, କିନ୍ତୁ ଆଜି ଯେତେବେଳେ ସେମାନେ ନିଜ ବାପାଙ୍କର ଏମିତି ଅବସ୍ଥା ଦେଖିଲେ ତ ସେମାନେ ବହୁତ ଦୁଃଖୀ ହେଇଗଲେ। ବାପା ବହୁତ ହାଲିଆ ହେଇଯାଇଛନ୍ତି ନା?
ଯଦି ଆମେ ବଡ଼ ହେଇଥାନ୍ତେ, ଆମେ ବି ତାଙ୍କର ସାହାଯ୍ୟ କରିଥାନ୍ତେ।
ହଁ, ଆଉ କାଳେ ଆମ ପାଖରେ ଆମର ଟ୍ରାକ୍ଟର ଥାନ୍ତା, ତ ବାପାଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା।
ଦିଦି, ଆମେ ଟ୍ରାକ୍ଟର କେମିତି ଆଣିପାରିବା?
କେଜାଣି, କିନ୍ତୁ ମା କୁହନ୍ତି କି ମନ୍ଦିରରେ ଥିବା ବୁଢ଼ା ପଣ୍ଡିତଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ଚାଲ ତାଙ୍କ ପାଖକୁ ଯିବା। ଛୁଆମାନେ ଦୌଡ଼ି ଦୌଡ଼ିକି ମନ୍ଦିର ପାଖକୁ ଯାଆନ୍ତି ଆଉ ମନ୍ଦିର ବାହାରରେ ବୁଢ଼ା ପଣ୍ଡିତ ବସିଥାନ୍ତି। ପଣ୍ଡିତ ଆଜ୍ଞା, ଆମର ଟ୍ରାକ୍ଟର ବନ୍ଧକ ଅଛି ଆଉ ଆମର ବାପା ଏକା ହିଁ କ୍ଷେତରେ ପରିଶ୍ରମ କରୁଛନ୍ତି।
କିଛି ଏମିତି ଉପାୟ ଅଛି ଯୋଉଥିରେ ଆମ ବାପାଙ୍କୁ ଆମେ ସାହାଯ୍ୟ କରିପାରିବୁ? ତମେ ତାଙ୍କର ସାହାଯ୍ୟ କେମିତି କରିବାକୁ ଚାହୁଁଛ?
ଟ୍ରାକ୍ଟର ଦେଇକି। କିନ୍ତୁ ଆମ ପାଖରେ ପଇସା ନାହିଁ, ତ ଆମେ ତାଙ୍କୁ ଟ୍ରାକ୍ଟର କେମିତି ଦେବୁ?
ତାହେଲେ ଏଇଟା ସମସ୍ୟା। ଦେବୀ ମାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ତୁମେ ଦୁଇ ଜଣଙ୍କୁ ନିଜ ହାତରେ ଗୋଟେ ଟ୍ରାକ୍ଟର ବନେଇବାକୁ ହବ, ଆଉ ତାପରେ ସେଇ ଟ୍ରାକ୍ଟରକୁ ଦେବୀଙ୍କ ମୂର୍ତ୍ତିଙ୍କ ସାମ୍ନାକୁ ନବ, ଆଉ ପୁଣି ଦେଖିବ ଚମତ୍କାର।
କଣ ସେଟା ସତରେ ଟ୍ରାକ୍ଟର ହେଇଯିବ?
ହଁ, ବିଲକୁଲ। ଆମେ ଦି ଜଣ ଆଜିଠୁ ହିଁ ଟ୍ରାକ୍ଟର ବନେଇବୁ। ହେଲେ ଆମେ କୋଉଥିରେ ଟ୍ରାକ୍ଟର ବନେଇବୁ? ମାଟିରେ ନହେଲେ କାଠରେ।
ଆମେ କାଠ ଦ୍ୱାରା ହିଁ ଟ୍ରାକ୍ଟର ବନେଇବୁ। ଆମର ସାହାଯ୍ୟ କରିଥିବାରୁ ବହୁତ ଧନ୍ୟବାଦ ପଣ୍ଡିତ ଆଜ୍ଞା। ମାୟା ଆଉ ବିନୋଦ ପଣ୍ଡିତ ଆଜ୍ଞାର ଆଶୀର୍ବାଦ ନିଅନ୍ତି ଆଉ ପୁଣି ଦୁଇ ଜଣ ଘର ଆଡ଼କୁ ଚାଲିପଡ଼ନ୍ତି। ଘରକୁ ଯିବା ମାତ୍ରେ ହିଁ ସେ ଦୁଇ ଜଣ କାଠ ଦ୍ୱାରା ଟ୍ରାକ୍ଟର ବନେଇବା ଆରମ୍ଭ କରି। ତୁମେ ଦୁହେଁ କ'ଣ କରୁଛ? ଆମେ ବାପାଙ୍କ ପାଇଁ ଟ୍ରାକ୍ଟର ବନଉଛୁ। କାଠ ଦ୍ୱାରା?
ହଁ, ଆମକୁ ବୁଢ଼ା ପଣ୍ଡିତ କହିଛନ୍ତି।
ଠିକ୍ ଅଛି। ବହୁତ ସମୟ ଆଉ ବହୁତ ପରିଶ୍ରମ ପରେ ଛୁଆମାନେ ଟ୍ରାକ୍ଟର ବନେଇ ହିଁ ଦେଲେ। ବିନୋଦ, ଚାଲ ଏବେ ମନ୍ଦିରକୁ ଯିବା।
ହଁ।
ଛୁଆମାନେ ପୁଣି ଥରେ ମନ୍ଦିର ଆଡ଼କୁ ଆସିଲେ। ସେମାନେ ସେ ବୁଢ଼ା ପଣ୍ଡିତଙ୍କୁ ଖୋଜୁଥିଲେ, କିନ୍ତୁ ସେଇଠି ପଣ୍ଡିତ ଆଜ୍ଞା ନଥିଲେ। ପଣ୍ଡିତ ଆଜ୍ଞା କହିଥିଲେ କି ଭଗବାନଙ୍କ ମୂର୍ତ୍ତିଙ୍କ ସାମ୍ନାରେ ଟ୍ରାକ୍ଟରକୁ ରଖିବା ପାଇଁ। ଚାଲ ଭିତରକୁ ଯିବା। ଛୁଆମାନେ ସେଇ କାଠର ଟ୍ରାକ୍ଟରକୁ ଭିତରକୁ ନେଇନେଲେ ଆଉ ମୂର୍ତ୍ତି ସାମ୍ନାରେ ରଖିଲେ। ହେ ଭଗବାନ, ଆମର କାଠର ଟ୍ରାକ୍ଟରକୁ ଅସଲି ଟ୍ରାକ୍ଟରରେ ପରିଣତ କରିଦିଅ।
ପ୍ଲିଜ ଭଗବାନ, ଆମ ବାପା ବିଲରେ ବହୁତ ପରିଶ୍ରମ କରୁଛନ୍ତି, ଆଉ ଆମେ ଦି ଜଣ ତାଙ୍କୁ ସାହାଯ୍ୟ କରିବୁ। ପ୍ଲିଜ ଏଇ କାଠର ଟ୍ରାକ୍ଟରକୁ ସତ ବନେଇ ଦିଅନ୍ତୁ।
ଛୁଆମାନେ ଭଗବାନଙ୍କୁ ମାଗୁ ହିଁ ଥିଲେ, ଆଉ କିନ୍ତୁ କିଛି ହେଲା ହିଁ ନାହିଁ। ସେହି କାଠର ଟ୍ରାକ୍ଟର ସେମିତି ହିଁ ସେମିତି ଥିଲା। ଶେଷରେ ସେ ଦୁଇ ଜଣ ଦୁଃଖୀ ହେଇଗଲେ। ଲାଗୁଛି ସେଇ ପଣ୍ଡିତ ଆଜ୍ଞା ଆମକୁ ମିଛ କହିଥିଲେ।
ହଁ, ଚାଲ ଘରକୁ ଯିବା।
ସେ ରାତି ଛୁଆମାନେ ବହୁତ ଦୁଃଖୀ ଥିଲେ ଆଉ କିଛି ନ ଖାଇ ଶୋଇପଡ଼ିଥିଲେ। ରାତିରେ ତାଙ୍କ ସ୍ୱପ୍ନରେ ଭଗବାନ ନିଜେ ଆସିଥିଲେ। ଛୁଆମାନେ, ତୁମେମାନେ ବହୁତ ପରିଶ୍ରମ କରିକି କାଠର ଟ୍ରାକ୍ଟର ବନେଇଛ। ତୁମେ ନିଜର ବାପାଙ୍କର ସାହାଯ୍ୟ କରିବାକୁ ଚାହୁଁଛ ନା? ହଁ ହଁ। ତ ଆଜିଠୁ ତୁମର କାଠର ଟ୍ରାକ୍ଟର ଅସଲି ଟ୍ରାକ୍ଟରରେ ପରିଣତ ହେଇଯିବ। ତଥାସ୍ତୁ। ଭଗବାନ ସେ ଦୁଇ ଜଣ ଛୁଆଙ୍କୁ ଆଶୀର୍ବାଦ ଦେଇକି ଚାଲିଯାଆନ୍ତି। ଦୁଇ ଜଣ ନିଦରୁ ଉଠି ପଡ଼ନ୍ତି।
ଦିଦି, କଣ ତମେ ବି ସେଇଆ ଦେଖିଲ?
ହଁ, ଭଗବାନ ଆସିଥିଲେ।
ସେ କାଠର ଟ୍ରାକ୍ଟର କାହିଁ?
ମୁଁ ତାକୁ ଘର ବାହାରେ ରଖିଥିଲି।
ଚାଲ ଦେଖିବା।
ଛୁଆମାନେ ଦୌଡ଼ିକି ଘରୁ ବାହାରକୁ ଯାଆନ୍ତି ଆଉ ସେଇଠି ତାଙ୍କ ସାମ୍ନାରେ ଗୋଟେ କାଠର ଟ୍ରାକ୍ଟର ଥିଲା। ପାପା! ଦୁଇ ଜଣ ଛୁଆ ଖୁସି ହେଇକି ନାଚି ଉଠନ୍ତି। ଶମ୍ଭୁ ଆଉ ମୀନା ଘରୁ ବାହାରକୁ ଆସନ୍ତି ଆଉ ସେମାନେ ମଧ୍ୟ ହଇରାଣରେ ପଡ଼ିଯାଆନ୍ତି।
ବାପା, ଏ କାଠର ଟ୍ରାକ୍ଟର ଆମେ ତମ ପାଇଁ ବନେଇଛୁ।
ଶମ୍ଭୁ ଟ୍ରାକ୍ଟର ଉପରେ ବସିଯାଏ ଆଉ ଟ୍ରାକ୍ଟର ଆରମ୍ଭ ମଧ୍ୟ ହେଇଯାଏ। ଆମେ ବି ଆସୁଛୁ। ଛୁଆମାନେ ମଧ୍ୟ ଟ୍ରାକ୍ଟର ଉପରେ ବସିଯାଆନ୍ତି, ମୀନା ମଧ୍ୟ। ଶମ୍ଭୁ କାଠର ଟ୍ରାକ୍ଟର ନେଇକି ମନ୍ଦିରକୁ ଯାଏ ଆଉ ସେଇଠି ପୁରା ପରିବାର ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି। ଆଉ ସେଇ ଦିନଠୁ ଶମ୍ଭୁ ତାର କାଠର ଟ୍ରାକ୍ଟର ଦ୍ୱାରା ତାର କ୍ଷେତର ସବୁ କାମ କରୁଥିଲା। ଏହି କାଠର ଟ୍ରାକ୍ଟର ବହୁତ ଅଦ୍ଭୁତ ଥିଲା, କାହିଁକି ନା ଇଏ କେବେ ଖରାପ ହଉଥିଲା ନା କେବେ ଏଥିରେ ଡିଜେଲ ଡାଲିବାକୁ ପଡୁଥିଲା। ଆଉ ଏହି ଟ୍ରାକ୍ଟର ଦ୍ୱାରା ଖେତି କରିକି ଶମ୍ଭୁର କ୍ଷେତ ପ୍ରଥମରୁ ବହୁତ ସବୁଜ ଭରା ହେଇଗଲା। ତାର ଫସଲ ମଧ୍ୟ ବହୁତ ଭଲ ହେଲା ଆଉ ଅନ୍ୟ ବର୍ଷ ତାର ବହୁତ ଭଲ ଆମଦାନୀ ହେଲା। ଶମ୍ଭୁ ତାର ପୁରୁଣା ଟ୍ରାକ୍ଟରକୁ ମଧ୍ୟ ଛୁଡ଼େଇ ନେଲା ଆଉ ତାର କାଠର ଟ୍ରାକ୍ଟର ନିଜେ ନିଜେ ହିଁ ଅଦୃଶ୍ୟ ହୋଇଗଲା। ଆଉ ତାର କାଠର ଟ୍ରାକ୍ଟର ତାର ଯାଦୁ ଦୁନିଆରେ ପଳେଇଗଲା।